ହାଏ, ନମସ୍କାର। ଆପଣଙ୍କୁ ପ୍ରାନ୍ସି ଫ୍ୟାମିଲି ବ୍ଲଗ୍ସରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଯାଉଛି ମୋର ପିଇସିଙ୍କ ଘରକୁ। ତାଙ୍କର ସାନ ପୁଅର ବାହାଘର ଯାଇଥିଲା, ମାନେ ବିକାଶ ଭାଇଙ୍କର ବାହାଘର ଯାଇଥିଲା। ସେଇ ଭାଇଙ୍କର ମାନେ ଭାଉଜଙ୍କର ସଦଖାଣି ଉପଲକ୍ଷେ ଆମେ ସମସ୍ତେ ବାହାରିଛୁ। ତ ହଠାତ୍ ମୋମେଣ୍ଟରେ ଆଣ୍ଟି ମୋତେ ଫୋନ୍ କରିଥିଲେ, ତ ସେଥିପାଇଁ ଦେଖନ୍ତୁ ମୁଁ ଟିକେ ଆଇବ୍ରୋ ବି ସେଭ୍ କରିପାରିନି। ତଥାପି ଚାଲନ୍ତୁ, ଯେହେତୁ ପିଇସି ଘରଟା ଏଠୁ ବେଶୀ ଦୂର ନୁହେଁ, ତ ବାହାରିଲୁ, ଚାଲ ଯିବା ବୁଲି ଆସିବା। ଆମେ ଫାଇନାଲି ଗାଡ଼ିରେ ଆସିଯାଇଛୁ ଆଉ ଗେଲୁ। ଆମର ତା ମାମୁଁ ମାଇଁ ଆସିଥିଲେ, ସେ ଆଗ ରାତିରେ ହିଁ ଚାଲିଗଲା ମାମୁଁ ମାଇଁ ସାଙ୍ଗରେ, ଅଜା ଆଈ ସାଙ୍ଗରେ ଯିବ, ମାନେ ମୋ ବାପା ମା' ମଧ୍ୟ ସେ ଆଣ୍ଟି ଘରକୁ ଯିବେ, ତ ସେ ସେଥିପାଇଁ ଆଗେ ଚାଲିଯାଇଛି। ଆମେ ଦୁହେଁ ଯାଉଛୁ ଏକା ଗାଡ଼ିରେ, ଆଉ ଆସିଲା ବେଳେ ତାକୁ ନେଇ ଆସିବୁ। ଏବେ ଆମେ ରାସ୍ତାରେ ଅଛୁ, ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ମୋର ସଭା ବଡ଼ ପିଇସି, ଆଉ ଇଏ ବଡ଼ ପିଇସିଙ୍କର ବଡ଼ ଝିଅ କୁଞ୍ଜନାନୀ। ଆଉ ବହୁତ ଖୁସି ଲାଗେ ସମସ୍ତଙ୍କୁ ମଝିରେ ମଝିରେ ଦେଖା ହେଇଗଲେ, ଗେଟ୍ ଟୁଗେଦର୍ ଟାଇପ୍ର ହେଇଯାଏ। ବୋଉ ଏପଟେ ବଡ଼ ଭାଉଜ ସମସ୍ତେ ଆସିଛନ୍ତି। ଇଏ ହେଉଛନ୍ତି ଯେଉଁ ଭାଇଙ୍କର ସଦଖାଣି ଉପଲକ୍ଷେ ସେ ଏଇ ଘରର ବଡ଼ ବୋହୂ, ଆଉ ଇଏ ନାନୀ ଆଉ ଶାନ୍ତି ଆଣ୍ଟି, ସମସ୍ତେ ପୁରା ସଜ ହେବାରେ ବ୍ୟସ୍ତ। ସମସ୍ତଙ୍କ ସହିତ ଦେଖା ସାକ୍ଷାତ ମୁଁ ମଧ୍ୟ ପାଖାପାଖି କରିନେଲି। କରିସାରିବା ପରେ ଏଇଠି ଆସିକି ଟିକେ ବସିଗଲି। ବୋଉ ଆଉ ଆଣ୍ଟି ପାଖରେ ବସିଥିଲେ ସେମାନେ। ତ ପରେ ବାହାରକୁ ଚାଲି ଆସିଲୁ। ଏପଟେ ବଡ଼ ଭାଉଜ ବସିଥିଲେ, ବୋଉ ବସିଥିଲେ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଲୁ। ତାପରେ ଖାଇବା ପାଇଁ ଡାକିନେଲେ, ଯାହାକି ଝିଅ ଘରୁ ଆସିଥିଲା ସଦଖାଣି ପାଇଁ ଟିଫିନ୍। ତ ଟିଫିନ୍ରେ ବହୁତ ସବୁ ଆଇଟମ୍ ଥିଲା, ଆମେ ଖାଇଲୁ ଅଳ୍ପ ଅଳ୍ପ। ତାପରେ ଖାଇସାରିକି ଭାବିଲୁ ଟିକେ ବେଡ଼୍ରେ ରେଷ୍ଟ ନେଇ ନେବା, ଆଉ ରେଷ୍ଟ ନେଇ ନେବା ପାଇଁ ଆସିଗଲୁ। ଏପଟେ ଆମର ଭାଉଜ ମଧ୍ୟ ରେଡ଼ି ହେଇଛନ୍ତି। ତାଙ୍କ ଫେସ୍ର ଗ୍ଲୋ ଦେଖିକି ଜାଣିପାରୁଥିବେ ଘର ଲୋକ ଆସିଲେ କେତେ ଖୁସି ଲାଗିଥାଏ। ତ ସେ ମଧ୍ୟ ବହୁତ ସୁନ୍ଦର ଭାବରେ ସଜ ହେଇଥିଲେ, ବହୁତ ସୁନ୍ଦର ଦେଖାଯାଉଥିଲେ, ଆଉ ବହୁତ ଲୋକ ଆସିଥିଲେ। ବହୁତ ଖୁସି ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି। ଆଉ ଏପଟେ ମୋର ଆଉ ଗୋଟେ ଭଉଣୀ, ଯିଏକି ରିମା, ଯାହା ସହିତ ସ୍କୁଲରେ ପଢ଼ୁଥିଲି, ତା ସହିତ ବହୁତ ବର୍ଷ ପରେ ଦେଖା ହେଲା। ତାର ଇଏ ସାନ ପୁଅ ବହୁତ କ୍ୟୁଟ୍ ହେଇଛି ନା। ଏପଟେ ଖିଆପିଆ ସାରିକି ରେଷ୍ଟ ନେଲୁ। ଇଏ ମଧ୍ୟ ବସିଛନ୍ତି, ବଡ଼ବାପା ସେଠି ଶୋଇଯାଇଛନ୍ତି। ଆଣ୍ଟି ବ୍ୟସ୍ତ, କାହିଁକିନା ଆସୁଛନ୍ତି ଯାଉଛନ୍ତି ସମସ୍ତଙ୍କ, ଏ ଦୁଇ ଭଉଣୀ ଖେଳିବାରେ ବ୍ୟସ୍ତ। ତାକୁ ମଧ୍ୟ ସାଙ୍ଗ ମିଳିଯାଇଛି, ତ ବହୁତ ଖୁସିରେ ସହିତ ଏନ୍ଜୟ କରୁଛି। ଇଏ ହେଉଛନ୍ତି ମୋ ଶ୍ରୀମତୀ ଆଣ୍ଟିଙ୍କର ସାନ ଝିଅ ସୁମି ନାନୀ, ସିଏ ମଧ୍ୟ ଆସିଥିଲେ। ସମସ୍ତଙ୍କ ସହିତ ଦେଖା ହେଲା। ଏବେ ଆମର ବିଦାୟର ଟାଇମ୍ ସମୟ। ବାପାଙ୍କ ସହିତ ମଧ୍ୟ ଲାଷ୍ଟରେ ବାଏ ବାଏ କରିନେଲୁ, ଆଉ ବାପା ମଧ୍ୟ ପଳେଇ ଯିବେ। ବୋଉ ମଧ୍ୟ ଦେଖା ହେଇଗଲୁ। ତାପରେ ଆମେ ଚାଲିଲୁ। ଆମ ସହିତ ଆସିଲେ ଶାନ୍ତି ଆଣ୍ଟି ଆଉ ଶ୍ରୀମତୀ ଆଣ୍ଟି, ତାଙ୍କୁ ମଧ୍ୟ ତାଙ୍କ ଘରେ ଡ୍ରପ୍ କରିନେଲୁ। ଆଉ ଆମେ ଏହିପରି ଭାବରେ ଦିନଟିକୁ ଏନ୍ଜୟ କରିନେଲୁ। ଆସିଲା ବେଳେ ତ ପ୍ରାଂଶୀ ଆମ ସହିତ ନଥିଲା, କିନ୍ତୁ ଗଲାବେଳେ ଦେଖନ୍ତୁ ପ୍ରାଂଶୀ ଆମ ପାଖରେ ବସିଯାଇଛି। ତ ରହୁଛି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ। ଭିଡ଼ିଓ ଯଦି ପସନ୍ଦ ଆସିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନା। ଏହିପରି ଯୋଡ଼ି ରୁହନ୍ତୁ, ବହୁତ ଖୁସି ଲାଗିବ। ରହୁଛି, ବାଏ।